କେବେ ରାତି ପାଇଁ ସ୍ୱପ୍ନ ଆସେ ନା, କେବେ ସ୍ୱପ୍ନ ଆସେ ରାତି ପାଏ ନା କହିବାର ଥାଏ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆମେ ଆସି ପହଞ୍ଚି ଯାଇଛେ ଗୋଟେ ସୁନ୍ଦର ଜାଗାରେ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏ ଜାଗାଟି। ତ କେଉଁ ଜାଗା ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣମାନଙ୍କୁ ଲାଷ୍ଟରେ କହିବି ଭିଡ଼ିଓ ଶେଷରେ। ଆପଣମାନେ ବି ଆସନ୍ତୁ, ଏଠି ବୁଲିକି ଯାଆନ୍ତୁ। ଶିବଙ୍କର, ପ୍ରଭୁ ବାବାଙ୍କର ସୁନ୍ଦର ମନ୍ଦିର ଅଛି। ବାବା ଶ୍ରୀ ରାଧାକୃଷ୍ଣଙ୍କର ମନ୍ଦିର ବି ଅଛି ପାଣି ଭିତରେ। ଏଠି ବହୁତ ସୁନ୍ଦର ଗାର୍ଡ଼େନ ସଜା ହେଇଛି, ଦେଖିପାରୁଥିବେ ଆପଣମାନେ। କେତେ ସୁନ୍ଦର ଭାବରେ ଏ ଜାଗାଟି ହେଇଛି। ତ ଆପଣମାନେ ବି ଏ ଜାଗାକୁ ଆସନ୍ତୁ। ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଇଏ ଜାଗା। ଦେଖିପାରୁଥିବେ, ଆ ଭିତରେ କେତେ ଗୁଡ଼ାଏ ମନ୍ଦିର ବି ଅଛି। ଆମେମାନେ ତ ଆସିକି ବହୁତ ଭଲ ଲାଗିଲା, ବୁଲିଲେ, ବହୁତ ଏନ୍ଜୟ କଲେ ଏଠି। ଆପଣମାନେ ବି ଆସନ୍ତୁ ଏ ଜାଗାକୁ, ଥରେ ବୁଲିକି ଯାଆନ୍ତୁ, ଜାଣିପାରିବେ ଏଠିକାର କେତେ ସୁନ୍ଦର ଡେକୋରେଟ୍ ହେଇଛି, ଗାର୍ଡ଼େନ୍ ବି କେତେ ସୁନ୍ଦର ହେଇଛି। ବୋଟିଂ ସିଷ୍ଟମ୍ ବି ଅଛି। ଦେଖିପାରୁଥିବେ, ଆମର ପୁଅ ଭାଇ ଏମାନେ ବି ଯାଇକି ବୋଟିଂ କରୁଛନ୍ତି ଏଠି। ଦେଖିପାରୁଥିବେ, ବୋଟିଂ ସିଷ୍ଟମ୍ ବି ଏଠି ଅଛି। ତ ଆପଣମାନେ ବି ବୋଟିଂ କରିପାରିବେ, ଏଠି ମଜା ନେଇପାରିବେ। ଦେଖିପାରୁଥିବେ, ଏମାନେ ବର୍ତ୍ତମାନ ବୋଟିଂରେ ଯାଇଛନ୍ତି। ଆମ ଭାଇ ଆଉ ଆମ ପୁଅ ବି ଯାଇଛି। ଦେଖିପାରୁଥିବେ, ପ୍ରଭୁ ଭୋଳାଶଙ୍କରଙ୍କର କେମିତି ସୁନ୍ଦର ପ୍ରତିମୂର୍ତ୍ତି ରହିଛି ଏଠି। ବାବାଙ୍କର, ବାବା ଭୋଳାନାଥ ବାବାଙ୍କର ରହିଛି। ଚାଲନ୍ତୁ ଯିବା ଆଗକୁ, ଆହୁରି ଗୋଟେ ମନ୍ଦିର ବି ଅଛି, ବୁଲି ଆସିବା। ଦେଖିପାରୁଥିବେ, ଆଗରେ ମା, ଗେଲୁ ଆଉ ଦିଦି ଏମାନେ ବି ପୁଅକୁ ନେଇକି ଚାଲିଛନ୍ତି। ମୁଁ ପଛେ ପଛେ ଅଛି। ଏଇଠି ଦେଖିପାରୁଥିବେ, ପୁଅର ଦୁଷ୍ଟାମି କେମିତି ମାମୁଁ ସହିତ ଚାଲିଛି, ଖେଳୁଛି କେମିତି ମାମୁଁ ସହିତ ସେ। ବାବା, ଦେଖିପାରୁଥିବେ ତାର କେମିତି ନଖରାମି। ଇସ୍, କି ହସ! ତ ଏପଟେ ସବୁ ଦେବାଦେବୀଙ୍କର ମୂର୍ତ୍ତି ରହିଛି। ଆଉ ଏଇଠିକି ଆମେ ଆସିଗଲେ ପ୍ରଭୁ ଭୋଳାଶଙ୍କରଙ୍କ ମନ୍ଦିର ଏଇଠି ଅଛି। ପୁରା ଶିବଲିଙ୍ଗ ଅଛି ଏଠି। ଆଉ ଭିତରେ ଗୋଟେ ମନ୍ଦିର ବହୁତ ସୁନ୍ଦର ଭାବରେ ଅଛି, ଆପଣମାନଙ୍କୁ ଦେଖାଉଛି ମୁଁ ଭିତରକୁ ଯାଇକି। ଦେଖନ୍ତୁ, ଆ ଭିତରେ ଏମିତି ଅଛି। ଆପଣ ଭିତରେ ବି ବୁଲି ପାରିବେ। ଆ ଭିତରେ ବହୁତ ସୁନ୍ଦର ଭାବରେ ଏଇ ଶିବଲିଙ୍ଗର ମନ୍ଦିର ତିଆରି ହେଇଛି। ମୁଁ ଦେଖୁଛି, ଏଠି ପୁରା ଲାଇଟ୍ ନାହିଁ, ପୁରା ଅନ୍ଧାର ହେଇଯାଇଛି। ଆମେ ଏ ମନ୍ଦିର ଚାରିପଟେ ଇଏ ରାଉଣ୍ଡ ମାରୁଥିଲୁ। ଦେଖିପାରୁଥିବେ, ଏଇଠି ହେଉଛି ମନ୍ଦିର। ଏଠି ସବୁ ବାବାଙ୍କର ଏଇ ଶିବଲିଙ୍ଗ ସବୁ ରହିଛି। ଏଠି ମହାକାଳେଶ୍ୱର ଅଛି, ମଲ୍ଲିକାର୍ଜୁନ ଆନ୍ଧ୍ରପ୍ରଦେଶ ବାବା, ଓମକାରେଶ୍ୱର ମଧ୍ୟପ୍ରଦେଶ, ବୈଦ୍ୟନାଥ ମହାରାଷ୍ଟ୍ର, ଗ୍ରୀଷ୍ମେଶ୍ୱର ମହାରାଷ୍ଟ୍ର, ବମ୍ବେ, କେଦାରନାଥ ଉତ୍ତରାଖଣ୍ଡ, ତ୍ର୍ୟମ୍ବକେଶ୍ୱର ମହାରାଷ୍ଟ୍ର, ରାମେଶ୍ୱର।
ତାମିଲନାଡୁ।
ତ ଶେଷରେ କହିବି, ଏ ଜାଗାଟି ହେଉଛି ଗୋପାଳପୁର ଆଉ ଶ୍ରୀଜଙ୍ଗ ମଝାମଝିରେ। ଏ ଜାଗାକୁ ଆସନ୍ତୁ, ଆପଣମାନେ ବୁଲିକି ଯାଆନ୍ତୁ। ଆମର ବାଲେଶ୍ୱରରୁ ଆସିଲେ ଶ୍ରୀଜଙ୍ଗ ପରେ ପଡ଼ିବ, ଏପଟୁ ସୋରରୁ ଗଲେ ଗୋପାଳପୁର ପରେ ପଡ଼ିବ। ଏ ଜାଗାକୁ ଆପଣମାନେ ଆସିକି ଥରେ ବୁଲିକି ଯାଆନ୍ତୁ, ବହୁତ ସୁନ୍ଦର ଜାଗା। ସେ ତାଳି ମାରୁଛି। ଏଇ, ସେ ତାଳି ମାରୁଛି।
ଟିକେ ଦିଅ, ପେଟ ଭରିଯିବ, ଭାତ ଖାଇପାରିବିନି।
ଏଇ, ସେ କ'ଣ କହୁଛି?
କିସରେ ବାବା?
ସେଭିଂ କ୍ରିମ୍ ଟିକେ ଲଗେଇଦେ।
ରବେ।
ଓହୋ।
ତମେ ଟିକେ
ଆଉ ଖଣ୍ଡ ମତେ ଖଣ୍ଡ କାଟିକି ଦେବି।
ଖଣ୍ଡେ କାଟିକି ଦେ।
ସେ ଉଠି।
ରହିଥା।
ନିଅ ବାବା।
ଦିଅ ଦେ।
ଟିକେ ଖାଲୋ, ମୁଁ ଖୁଆଇ ଦଉଛି ନା ଆଗ ରାତି।
ଟିକେ ଦଉନ ସନ ଗୋଟେ ଦିଅ।
ବାବା, ହାପି ଫାଦର୍ସ ଡେ।
ପାଟିରୁ କାଢି ଆଣିଲା କି ହେଲୋ?
ବାବା, ଟିକେ ଶୁଣ।
ମୁଁ ଆଉ ଖାଇନି, ଆଉ ଖାଇନି, ମୁଁ ଖାଇନି।
ବାପା।
ଖାଇନି ସେ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ଟେକ୍ କେୟାର।